କେନ୍ଦ୍ର ସରକାରଙ୍କ ଓଡ଼ିଶାକୁ ବୈମାତୃକ ମନୋଭାବର ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଯୋଗାଉଥିବା ଚାଉଳ 5 କେଜି କାଟିବା ନେଇ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପ୍ରକାରେ ବାଲିଗୁଡ଼ା ବ୍ଲକ ଓ ଏନ୍ଏସିରେ ବାଲିଗୁଡ଼ା ବିଜେଡି ଦଳ ତରଫରୁ ବ୍ଲକ କାର୍ଯ୍ୟାଳୟ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ଘେରାଉ ବିକ୍ଷୋଭରେ ନେତୃତ୍ୱ ବ୍ଲକ ବିଜେଡି ସଭାପତି ଶ୍ରୀ ଟୁନା ଦାସ, ବିଧାୟକ ଶ୍ରୀ ଚକ୍ରମଣି କହଁର ଓ ଏନ୍ଏସି କାର୍ଯ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନ ଓ ବିଜେଡି ଉପସଭାପତି ଶ୍ରୀ ବିଜେଶ୍ୱର ମଲ୍ଲିକ, ଉପାଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ନାୟକ, ଶ୍ରୀଯୁକ୍ତ ଟୁନା ଦାସଙ୍କ ଆବାହକରେ ବିଜେଡି ସମର୍ଥକ ଓ ଏନ୍ଏସିର କାଉନସିଲର, ଦଳୀୟ କର୍ମୀମାନେ ଯୋଗଦେଇ ବିକ୍ଷୋଭରେ ସାମିଲ ହୋଇଥିଲେ। ପରେ ପରେ ବ୍ଲକ କାର୍ଯ୍ୟାଳୟଠାରେ ଉପାଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ।
5 କିଲୋ ଚାଉଳ ପୁଣି ଆଉଥରେ କେନ୍ଦ୍ର ସରକାର, ଯେଉଁ ମିଛୁଆ ସରକାର ଅଛନ୍ତି କେନ୍ଦ୍ରରେ, ସେ ଗରିବ ଜନସାଧାରଣଙ୍କର ଚାଉଳ କାଟିବା ପାଇଁ ତାଙ୍କର କୌଣସି ଅଧିକାର ନାହିଁ। ଯେଉଁ ଚାଉଳ ରାଜ୍ୟ ସରକାର କୋଭିଡ଼ ପୂର୍ବରୁ 10 କିଲୋ ଲେଖାଏଁ ଦେଉଥିଲେ, ସେ ଚାଉଳ ପୁଣି ଆଉଥରେ ଜନସାଧାରଣଙ୍କର ପାଇବା ପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି। ଆଗାମୀ ଦିନରେ ଯଦି 5 କିଲୋ ଚାଉଳ ଜନସାଧାରଣ, ଗରିବ, ଚାଷୀ, ନିରୀହ, ସମସ୍ତ ଦଲିତ ସମସ୍ତ ଯଦି ନ ପାଇବେ, ଆକୁ ଉଚିତ ଜବାବ ଭାରତୀୟ ଜନତା ପାର୍ଟି କି ଜନସାଧାରଣ ଦେବେ। ଏ ଜନସାଧାରଣ 2024 ମସିହାରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ। ଯେଉଁ ସରକାର ଗରିବ ଲୋକଙ୍କର ପେଟକୁ ମାରୁଛି, ଚାଷୀକୁ ମାରୁଛି, ପୁଲିସକୁ ରାଜରାସ୍ତାରେ ମାଡ଼ ମାରୁଛି, ମିଛ କହୁଛି, 2 କୋଟି ଚାକିରି ଦେବୁ କହିଲେ, 15 ଲକ୍ଷ ଟଙ୍କା ଦେବୁ କହିଲେ, ଗ୍ୟାସ୍ ରାନ୍ଧିବା ଗ୍ୟାସ୍ ମାଗଣା ଦେବୁ କହିଲେ, କିଛି ଦେଲେ ନାହିଁ। ଆଜି ଡାଲି କିଲୋ 200 ଟଙ୍କା, ପେଟ୍ରୋଲ 120 ଟଙ୍କା, ଡିଜେଲ 110 ଟଙ୍କା। ଏ ଯେଉଁ ମିଥ୍ୟାବାଦୀ ସରକାର କେନ୍ଦ୍ରରେ ଅଛନ୍ତି, ଆଉ ତାଙ୍କର ଆଜି ମିଛ ଧରା ପଡ଼ିଛି। ଏ ଯେଉଁ ଦଙ୍ଗାବାଜି ସରକାର, ତାଙ୍କେ ଯେଉଁ ଭାବୁଛନ୍ତି ଲୋକଙ୍କୁ ଡରେଇକିରି ଚମକେଇକିରି ଆମେ ରଖିବୁ, ଲୋକ ଆଜି ସଚେତନ ହେଲେଣି ଯେ ଡରା ଚମକାକୁ ଆମେ ଡରିବୁ ନାହିଁ। ଆମେ ଯେତେଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ଆମେ ତାଙ୍କ ପଛରେ ଅଛୁ। ତାଙ୍କେ ଯାହା ନିଷ୍ପତ୍ତି ନେବେ ତାଙ୍କୁ ଆମେ ସହଯୋଗ କରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହିଁ ଆହ୍ୱାନ ରହିଛି ଯେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାରଙ୍କୁ ଗୋଟେ ଆହ୍ୱାନ କରିଛନ୍ତି ଆଜି ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଯେ ଗରିବ ଜନସାଧାରଣଙ୍କର ଯେଉଁ 5 କିଲୋ ଚାଉଳ କଟାଯାଇଛି, ସେ ଚାଉଳ ତୁରନ୍ତ ତାଙ୍କୁ ଫେରାଯାଉ ଏବଂ ଜନସାଧାରଣଙ୍କୁ ଯେଉଁ ମିଛ କହିଛନ୍ତି ତାଙ୍କେ କ୍ଷମା ପ୍ରାର୍ଥନା କର।
ଆଜି ଗରିବ ସାଧାରଣ ଆଜି ନିଶ୍ଚିତ ମାତ୍ରା ଆଜି ବେନିଫିଟ୍ ହେବେ। ଏଇ ନୀତି ଚଳିବ ନାହିଁ କେବେ ବି। ସେଥିପାଇଁ ଆମେ ସମସ୍ତେ ବିଜୁ ଜନତା ଦଳର ପ୍ରତ୍ୟେକ ବ୍ଲକରେ ଏଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବା ପାଇଁ ଆମକୁ ପାର୍ଟି ନିର୍ଦ୍ଦେଶ କରିଛି। ଏବଂ ଆମେ ଆଜି ବିଡ଼ିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଲିଗୁଡ଼ା ଏବଂ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆଜି ନିଶ୍ଚିତ ମାତ୍ରା ଆମେ ଏ ମେମୋରାଣ୍ଡମ୍ ଦେଇଛୁ। ଏବଂ ନିଶ୍ଚିତ ଆଗାମୀ ଦିନ ଯଦି ଏଇଟା ସକ୍ସେସ୍ ନ ହୁଏ, ତେବେ ପ୍ରତ୍ୟେକ ଏଇ ଗରିବ ଜନସାଧାରଣ ଏଇ ରାଜରାସ୍ତାକୁ ଓହ୍ଲେଇବେ, ଆମେ ମଧ୍ୟ ଓହ୍ଲେଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଶ୍ଚିତ ମାତ୍ରାରେ ଗରିବ ସାଧାରଣ ମାନେ ଲୋକଙ୍କ ପାଇଁ ଆମ ଓହ୍ଲେଇବେ ବୋଲି ଆମେ ନିଶ୍ଚିତ ମାତ୍ରା ଆଗାମୀ ଦିନ ଧାରଣା ଦେବୁ ବୋଲି ପ୍ରତିବାଦ ଆଜି କରୁଛୁ।
ରିପୋର୍ଟ, ପ୍ରତିଜ୍ଞା ଟିଭି।